ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଡାବୁଗାଁ ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ କରାଗଲା। ଏହି ଅବସରରେ ରାଜ୍ୟ ସମ୍ପାଦକ ରମେଶ ସାହୁ, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ଡାବୁଗାଁ ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଗୌରୀ ମାଝୀ, କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଜୟନ୍ତ କୁମାର ପାତ୍ର, ଜିଲ୍ଲା ସମ୍ପାଦକ ଅରୁଣ ନାୟକ, ମନୋରମା ନାୟକ, ଲକ୍ଷ୍ମୀ ଜାନି, ମହେଶ ପାତ୍ର, ଭୀମସେନ ଜେନା, ନରେଶ ସିଂ, ନରୁ ସିଂ, ଲୋକସଭା ସଂଯୋଜକ ମନିଜର ଆର୍ଯ୍ୟ, ପ୍ରଭାରୀ ମାନସ ତ୍ରିପାଠୀ, ଜଗଦୀଶ ଭତ୍ରା, ରାଜେନ୍ଦ୍ର ବିଶୋର, ଡମ୍ବରୁ ଭତ୍ରା ଏବଂ ଅନ୍ୟାନ୍ୟ ଉପସ୍ଥିତ ଥିଲେ। ଡାବୁଗାଁର ସମସ୍ତ ଆୟୋଜନ ମଣ୍ଡଳ ସଭାପତି ଜେ ରାଜଶେଖର ରାଓ ଏବଂ ତାଙ୍କ ଟିମ୍ କରିଥିଲେ। ନବରଙ୍ଗପୁର ଗୋବିନ୍ଦ ବିଶ୍ୱାସଙ୍କ report, The Republic Odisha 24 News.
ଆଜି ଆମର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା ଡାବୁଗାଁ ବିଧାନସଭା ଏବଂ ଗତକାଲି ନବରଙ୍ଗପୁର ଜିଲ୍ଲାରେ କରିଥିଲୁ। ଆଜି ସ୍ୱାଗତ ସମ୍ବର୍ଦ୍ଧନା ପରେ ମୋ ଅନ୍ତଃକରଣରୁ କୃତଜ୍ଞତା ଜ୍ଞାପନ କରୁଛି। ଏଠିକା ଜନସାଧାରଣ, କାର୍ଯ୍ୟକର୍ତ୍ତା ଭାଇମାନେ ନିଷ୍ଠାରେ ଲାଗିଛନ୍ତି ଏବଂ କାର୍ଯ୍ୟକର୍ତ୍ତା ସମ୍ମିଳନୀ ମୋ ମାଟି ମୋ ଦେଶ ଏ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ମୋଦି ଆମକୁ ଦେଇଛନ୍ତି। 2 ମାସ ସମୟ ଅଧିକ ଦେଇଛନ୍ତି। ଘର ଘର ମାଟି ନିଆଯିବ ଏବଂ ଆମେ ଶହୀଦ ମାଟି ପାପଡ଼ାହାଣ୍ଡିର ସେ ଶହୀଦ ମାଟି ଯେଉଁ ଅଗଷ୍ଟ 24ରେ ଯେଉଁ 1942 ଭାରତ ଛାଡ଼ ଆନ୍ଦୋଳନରେ ଯେଉଁମାନେ ଶହୀଦ ହେଇଥିଲେ, ସେମାନଙ୍କୁ ସେଠି ପୁଣ୍ୟ ମାଟି, ପବିତ୍ର ମାଟି ଆମେ ନେଇକି ଆଜି ସକାଳୁ ବାହାରିଛୁ। ଏବଂ ଏ କାର୍ଯ୍ୟକ୍ରମ ଆଜି ମୋ ମାଟି ମୋ ଦେଶ କାର୍ଯ୍ୟ ସବୁ ଘରୁ ସମସ୍ତ ମାଟି 140 କୋଟି ଲୋକଙ୍କର ଯେଉଁ ମାଟି ଭାରତବର୍ଷର ସ୍ମୃତି ଚିହ୍ନ ତିଆରି ହେବ। 100 ବର୍ଷ ପୂର୍ତ୍ତି ବେଳକୁ ଭାରତବର୍ଷ ବିଶ୍ୱଗୁରୁ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ ହେବ, ଯେ ସ୍ୱପ୍ନ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଦେଖିଛନ୍ତି। ଏବଂ ଗତକାଲି ବିଶ୍ୱକର୍ମା ଯୋଜନାରେ ସିଏ 18ଟି ବର୍ଗର ଯେଉଁ ତଳ ପାହାଚରେ ଥିବା ମୌଳିକ ବୃତ୍ତି କରୁଛନ୍ତି, ତାଙ୍କୁ 13,000 କୋଟି ଟଙ୍କା ବଜେଟ୍ ପ୍ରୋଭିଜନ କରିଛନ୍ତି। 30 ଲକ୍ଷ ଲୋକଙ୍କୁ କିଟ୍ ଦେବେ ମାଗଣାରେ 13,000 ଟଙ୍କାରେ ଏବଂ 1 ଲକ୍ଷ 3 ଲକ୍ଷ ଟଙ୍କା ଋଣ ଦେବେ, ବିନା ଗ୍ୟାରେଣ୍ଟିରେ ଦେବେ ଏବଂ 500 ଟଙ୍କା ତାଙ୍କୁ ଟ୍ରେନିଂ ବାବଦରେ, ପ୍ରତିଦିନ ଟ୍ରେନିଂ ବାବଦରେ 500 ଟଙ୍କା ଦେଇଛନ୍ତି। ଏଭଳି ବ୍ୟବସ୍ଥା ପ୍ରଧାନମନ୍ତ୍ରୀ କରିଥିବାରୁ ଆମ 75 ଲକ୍ଷ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଦେଇଥିବାରୁ ମୁଁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଓଡ଼ିଶା ପ୍ରଦେଶକୁ ଧନ୍ୟବାଦ।